ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ରାତି ହେଉଛି 1:30। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସିଛି, ସାହାଯ୍ୟର ହାତ ବଢ଼େଇଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆପଣମାନଙ୍କର ଗୋଟେ ଡାଉଟ୍ ଥିଲା, ଯଦି ଆମେ ଭୁଲରେ ଅବିବାହିତକୁ ବିବାହିତ କରିଛନ୍ତି ବା ଅନମ୍ୟାରେଡ଼କୁ ମ୍ୟାରେଡ଼୍ କରିଛନ୍ତି ବା ମ୍ୟାରେଡ଼କୁ ଅନମ୍ୟାରେଡ଼୍ କରିଛନ୍ତି, ତା ପାଇଁ କ'ଣ ସଲ୍ୟୁସନ୍ ସାର୍ କୁହନ୍ତୁ। ହ୍ୱାଟ୍ସଆପ୍ରେ ମୋତେ 15ରୁ 20ଟି ମେସେଜ୍ ଆସିଥିଲା, କମେଣ୍ଟରେ ମୋତେ 5ରୁ 6ଟି ମେସେଜ୍ ଆସିଥିଲା, ଟୋଟାଲ୍ ମୋତେ 30ଟି ଖଣ୍ଡେ ମେସେଜ୍ ଆସିଥିଲା, ଯାହାର ମୁଁ ରିପ୍ଲାଏ ଦେଇନଥିଲି। ଏବେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେଉଛି, କାରଣ 30 ଜଣଙ୍କୁ ଏକାଥରକେ ରିପ୍ଲାଏ ଦେବା ମୋ ପକ୍ଷରେ କଷ୍ଟକର ହେଇଯାଉଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଏମିତି ଆମକୁ ମୋଟିଭେସନ୍ ମିଳିବ। ଏମିତି ଆମକୁ ମୋଟିଭେସନ୍ ମିଳିବା ଦ୍ୱାରା ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଆହୁରି ହେଲ୍ପଫୁଲ୍ ଭିଡ଼ିଓ ବନେଇ ପାରିବୁ। ତାହେଲେ ପ୍ରଥମତଃ କଥା ହେଉଛି, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେତେବେଳେ ଆପଣମାନଙ୍କର ଗୋଟେ କମନ୍ ସେନ୍ସ ରହିବା ଦରକାର କି ମୁଁ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ସେଇଟା ମୁଁ ଠିକ୍ ଭାବରେ ଫିଲ୍ଅପ୍ କରିବି। ଆପଣ ଗୋଟେ ସରକାରୀ କର୍ମଚାରୀ ହେବେ, ଆପଣ ଯଦି ଏମିତି ଭୁଲ କରିବେ, ତାହେଲେ ଆଗକୁ ଆପଣ କ'ଣ କରିବେ? ଆପଣ ଡିପାର୍ଟମେଣ୍ଟ ପାଇଁ ତାହେଲେ ଯୋଗ୍ୟ ନୁହଁ। ଆପଣ ଏମିତି ଅସାବଧାନତାର କାମ କରୁଛନ୍ତି। ଯଦି ବା ଭୁଲ କରିଦେଇଛନ୍ତି, ତା'ର କ'ଣ ସଲ୍ୟୁସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ମ୍ୟାରେଡ଼୍ ଥାଇକି ଅନମ୍ୟାରେଡ଼୍ କ୍ଲିକ୍ କରିଦେଇଛନ୍ତି ଭୁଲରେ, କି ଆପଣ ଅନମ୍ୟାରେଡ଼୍ ଥାଇକି ମ୍ୟାରେଡ଼୍କୁ କ୍ଲିକ୍ କରିଦେଇଛନ୍ତି ଭୁଲରେ, ଏଇଟାର ସଲ୍ୟୁସନ୍ ହେଉଛି ଟୋଟାଲି ଏଇଟା OSSSC board ଉପରେ ଡିପେଣ୍ଡ କରେ। ଏବଂ ଏଇଟା ମୁଁ କହିବାକୁ ଯାଉଛି, ଏଇଟା ବି ଗୋଟେ ବଡ଼ ଇସ୍ୟୁ ନୁହେଁ। କିନ୍ତୁ ବଡ଼ ଇସ୍ୟୁ ନୁହେଁ କହିବାର ତା ମାନେ ଅର୍ଥ ନୁହେଁ କି ଆପଣମାନେ ଜାଣିଶୁଣି ଭୁଲ କରିବେ। ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭାଣ୍ଟ ହେବେ, ତେଣୁକରି ଆପଣମାନେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଧ୍ୟାନ ରଖିବା ଉଚିତ। ଯଦି ଭୁଲ କରିଦେଇଛନ୍ତି ଆପଣ, ତାହେଲେ ଆପଣ କ'ଣ କରିବେ? ଗୋଟିଏ କୋର୍ଟ ଆଫିଡେଭିଟ୍, ମାନେ ଲିଖିତ ପ୍ରମାଣ, କୋର୍ଟ ଆଫିଡେଭିଟ୍, ଗୋଟେ ଲିଖିତ ପ୍ରମାଣ, ମୁଁ ଏଇଟା ଭୁଲରେ ଫିଲ୍ଅପ୍ କରିଛି, କିନ୍ତୁ ମୁଁ ଅନମ୍ୟାରେଡ଼୍ ଥାଇକି ମୁଁ ମ୍ୟାରେଡ଼୍ରେ କ୍ଲିକ୍ କରିଦେଇଛି ବା ମୁଁ ମ୍ୟାରେଡ଼୍ ଥାଇକି ଅନମ୍ୟାରେଡ଼୍ରେ କ୍ଲିକ୍ କରିଦେଇଛି, ଏଇଟା ମୋତେ ମୋର ଗୋଟେ ଭୁଲ ବଶତଃ ହେଇଯାଇଛି। ଯାହା ପାଇଁକି ଆପଣ ଗୋଟେ ଆଡ଼ଭୋକେଟ୍ ପାଖକୁ ଯାଇକି କୋର୍ଟ ଆଫିଡେଭିଟ୍ କରିବେ, ଯେଉଁଟାକି ଆପଣଙ୍କର ସିଗ୍ନେଚର୍ ରହିବ ଏବଂ ନୋଟାରୀର ମୋହର ରହିବ, ଷ୍ଟାମ୍ପ ରହିବ ଏବଂ ଯାହା ବି ତାଙ୍କର କୋର୍ଟର ପ୍ରୋସିଜିଅର୍ ଅଛି, ସେ କୋର୍ଟ ଆଫିଡେଭିଟ୍ ଫର୍ମରେ ରହିବ। ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ତା'ର ପୂର୍ବରୁ ଏଇଟା କାଢ଼ି ଦେଇଥିବେ। ଆଉ ବାହାଘର ବେଳେ ବାଇଗଣରୁ ଆପଣ କରିବେନି, ତା ପୂର୍ବରୁ ଏଇଟା ଆପଣ କାଢ଼ି ଦେଇଥିବେ। ଯେତେବେଳେ ସେ ଆପଣମାନଙ୍କୁ, ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ତାଙ୍କୁ ସେତେବେଳେ ସବମିଟ୍ କରିବେ କି ସାର୍, ଏଇଟା ମୋର ଭୁଲବଶତଃ ଏଇଟା ମୋର ହେଇଯାଇଛି, ମୁଁ ଗୋଟେ କୋର୍ଟ ଆଫିଡେଭିଟ୍ ଆଣିଛି। ତାପରେ ସେମାନେ ବିଚାରାଧୀନ ନେବେ। ଜାଣୁଛନ୍ତି ଆପଣ 1:3 ରେସିଓରେ ସିଲେକ୍ସନ୍ ହେଇଛି, ଟିକେ ଟିକେ ଭୁଲ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିବେ କି? ଦେଖିପାଇଁ ଦେଖି ଚାହିଁକି ଫିଲ୍ଅପ୍ କରିବା କଥା। ଯଦି ଭୁଲ କରିଦେଇଛନ୍ତି, ଏଇଟା ହେଉଛି ତା'ର ଗୋଟେ ସଲ୍ୟୁସନ୍। ତାପରେ OSSSC respective board member decide କରିବେ ସେଇଟା ଆପଣମାନେ ରହିବେ କି ନ ରହିବେ। ପ୍ରାୟତଃ କୋର୍ଟ ଆଫିଡେଭିଟ୍ ଦେଲେ ସେମାନେ ଆକ୍ସେପ୍ଟ କରିଦିଅନ୍ତି, କିଛି କୋଅପରେଟ୍ କରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏଠି ସିଲେକ୍ସନ୍ ରେସିଓ ହାରଟା ଅଧିକ ଅଛି, ମେ ବି ସେମାନେ କ'ଣ କରିପାରନ୍ତି, ଯଦି ସମସ୍ତେ ଏମିତି ଭୁଲ କରିବେ, ସମସ୍ତେ କୋର୍ଟ ଆଫିଡେଭିଟ୍ ଦେବେ, କୋର୍ଟ ଆଫିଡେଭିଟ୍ ଯାଇକି ଦେବେ, ତାହେଲେ ସେମାନେ କ'ଣ କରିବେ? ନିଜେ ଆପଣ ଗୋଟେ ନିଜେ ଗୋଟେ ବୋର୍ଡ଼ ମେମ୍ବର ହେଇକି ଭାବନ୍ତୁ, ଯଦି ସମସ୍ତେ କୋର୍ଟ ଆଫିଡେଭିଟ୍ ଦେବେ, ତାହେଲେ ସେମାନେ କ'ଣ କରିବେ? ସେଥିପାଇଁ ଏଇଟା ହେଉଛି ତା'ର ଗୋଟେ ପର୍ଟିକୁଲାର ସଲ୍ୟୁସନ୍। ଆପଣ ଗୋଟେ କୋର୍ଟ ଆଫିଡେଭିଟ୍ କରିଦେଇଥିବେ, ଯାହାଫଳରେ ଆପଣ ଯାଇକି ତାଙ୍କୁ ପ୍ରଡ୍ୟୁସ୍ କରିବେ। ତାପରେ ଦେଖିବା, ସେମାନେ ଆକ୍ସେପ୍ଟ ତ ନିଶ୍ଚିନ୍ତ ଭାବରେ କରିବେ ପିଲାମାନେ। କିନ୍ତୁ ଯଦି ସମସ୍ତେ ଏମିତି ଗୋଟେ ଜିଲ୍ଲାରୁ ଯଦି 100 200ଟା କୋର୍ଟ ଆଫିଡେଭିଟ୍ ସେମାନେ ନେବେ, ତାହେଲେ ଏଇଟା କେମିତି ସମ୍ଭବ ହେବ? ବୁଝିପାରୁଛନ୍ତି ତ ପିଲାମାନେ? ତେଣୁ ଆଗକୁ ଆପଣ ଦେଖି ଚାହିଁକି କାମ କରିବେ। ଏବେ ଗୋଟେ କୋର୍ଟ ଆଫିଡେଭିଟ୍ କାଢ଼ି ଦେଇଥାନ୍ତୁ ଆଡ଼ଭୋକେଟ୍ ପାଖକୁ ଯାଇକି, କିଛି ଅସୁବିଧା ହେବାର ନାହିଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ରେ ସେଇଟା ଆପଣମାନଙ୍କୁ ସାହାଯ୍ୟ କରିବ। ଓକେ, ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ତେଣୁ ଆପଣ ଫର୍ଦର ଯେମିତି ଭୁଲ ନ କରନ୍ତି ଆଗକୁ, ସେଥିପ୍ରତି ଧ୍ୟାନ ଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ। Thank you all of you, have a nice day.